ଭଦ୍ରକରେ ଚାଞ୍ଚଲ୍ୟ। 2.5 ବର୍ଷର ଝିଅକୁ ଧରି ଆଖୁଆପଦା ବ୍ରିଜ୍ରୁ ନଦୀକୁ ଡେଇଁଲା ବାପା। ବ୍ରିଜ୍ ଉପରେ ଥୁଆ ହୋଇଛି ବାଇକ୍, ଦୁଇ ହଳ ଚପଲ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ। ବ୍ରିଜ୍ ଉପରେ ଲୋକ ରୁଣ୍ଡ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳ ନେଇ ସରିନି ଟେନସନ। ହସ୍ପିଟାଲ ନିର୍ଦ୍ଦେଶକ କହିଲେ, ଝିଅ ହୋଇଥିବା କଥାକୁ ମାନୁଛନ୍ତି ମା, କିନ୍ତୁ ମାନୁନାହାନ୍ତି ବାପା। ଡିଏନ୍ଏ ଟେଷ୍ଟ ପାଇଁ ଲେଖିଲା ହସ୍ପିଟାଲ। କାର୍ଯ୍ୟରେ ଅବହେଳା ପାଇଁ ମହିଳା ଆଟେଣ୍ଡାଣ୍ଟ ସସ୍ପେଣ୍ଡ। ସମ୍ବଲପୁର ଖାଉଟି ଅଦାଲତଙ୍କର ଜେରକ୍ସ ଦୋକାନୀଙ୍କୁ 25,000 ଫାଇନ୍ ଘଟଣା। ଦୋକାନୀ କହିଲେ, ଦର ବଢ଼ିଲାଣି, 5 ଟଙ୍କା ନେଲୁ, ଦୁର୍ବ୍ୟବହାର କରିନୁ। ଅଭିଯୋଗକାରୀ କହିଲେ, 3 ଟଙ୍କା ମାଗିବାରୁ ଖରାପ ବ୍ୟବହାର କଲେ ଦୋକାନୀ, ଖାଉଟି ଅଦାଲତର ଦ୍ୱାରସ୍ଥ ହେଲି। ରାଜରାସ୍ତାରେ ପାଚିକା, ଆଖିରେ ଲୁହ। ମାସିକ 1400 ଟଙ୍କାରେ କେମିତି ଚଳିବ ପରିବାର? ହକ୍ ପାଇଁ ରାଜଧାନୀରେ ରାତି ଦିନ ଧାରଣା। ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରଭାବିତ। ରାଜଧାନୀରେ ଅଭିନେତ୍ରୀଙ୍କୁ ବ୍ଲାକମେଲ ଅଭିଯୋଗ। ସିରିଏଲରେ କାମ ଦେବାକୁ କହି ସୁଟିଂ ସେଟ୍ ବାଥରୁମରେ ଭିଡିଓ ସୁଟ୍ କଲେ ଯୁବକ। ଟଙ୍କା ନଦେଲେ ଭାଇରାଲ କରିବାକୁ ଧମକ। ମହିଳା ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା। ଦିନିକିଆ କ୍ରିକେଟ ବିଶ୍ୱକପ୍ ପାଇଁ ଭାରତରେ ପାକିସ୍ତାନ ଟିମ୍। ଲାହୋରରୁ ଦୁବାଇ ଦେଇ ହାଇଦ୍ରାବାଦରେ ପହଞ୍ଚିଲେ ବାବର ଆଜମ ଓ ସାଥୀ। 7 ବର୍ଷ ପରେ ଭାରତ ମାଟିରେ ଖେଳିବେ ପାକ୍ ଟିମ୍। ଅକ୍ଟୋବର 14ରେ ମୋଦି ଷ୍ଟାଡିୟମରେ ଭାରତ ସହିତ ହେବ ଫାଇଟ୍।